ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଅପକମିଂ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନର ଟିଜର ରିଲିଜ ହୋଇଯାଇଛି। ଆଉ ଯାହା ଦେଖିବା ପରେ ଚିନ୍ତାରେ ପଡ଼ିଯାଇଛି ଚୀନ। ହଁ ଆଜ୍ଞା, କେବଳ ଚୀନର ଚିନ୍ତା ବଢ଼ିଛି ତାହା ନୁହେଁ, ଯଦି କହିବା ଏହି ଚଳଚ୍ଚିତ୍ରକୁ ନେଇ ବୟାନବାଜି ଆରମ୍ଭ କରିଛି ଚୀନ। ତେବେ 2020ରେ ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷ ସ୍ଥିତି ଉପରେ ଫିଲ୍ମଟି ଆଧାରିତ। ଗ୍ଲୋବାଲ ଟାଇମ୍ସ ଫିଲ୍ମକୁ ନେଇ କହିଛି, ଏଥିରେ କିଛି ଫ୍ୟାକ୍ଟ ନାହିଁ। ସେହିପରି ଚୀନ ବିଶେଷଜ୍ଞ କହିଛନ୍ତି, ଆମ ପବିତ୍ର ଭୂମି ଉପରେ ଫିଲ୍ମର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ବ୍ୟାଟଲ ଅଫ୍ ଗଲୱାନରେ ସଲମାନ କର୍ଣ୍ଣଲ ବିକୁମଲା ସନ୍ତୋଷ ବାବୁଙ୍କ ଚରିତ୍ରରେ ନଜରକୁ ଆସିବେ। ଭାରତୀୟ ମିଡିଆ ଅନୁସାରେ 2020 ଗଲୱାନ ସଂଘର୍ଷରେ କର୍ଣ୍ଣଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତେବେ ଟିଜର ରିଲିଜ ହୋଇସାରିବା ପରେ ଫିଲ୍ମକୁ ନେଇ ଚୀନରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ବି ଫିଲ୍ମକୁ ନେଇ ୟୁଜର୍ସଙ୍କ କମେଣ୍ଟ ଆସୁଛି। ଚୀନ ତରଫରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। ଏହା ସହ ଫିଲ୍ମର ଫ୍ୟାକ୍ଟ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଜଣେ ଚୀନ ବିଶେଷଜ୍ଞ କହିଛନ୍ତି, ଭାରତୀୟ ସିନେମା ଭାବନାତ୍ମକ ଓ ମନୋରଞ୍ଜନ ଉପରେ ଆଧାରିତ। ହେଲେ ଯେତେ ବଢ଼େଇ ଚଢ଼େଇ ଫିଲ୍ମ ନିର୍ମାଣ କଲେ ବି ଇତିହାସକୁ ବଦଳା ଯାଇପାରିବ ନାହିଁ କି ଚୀନ ସେନା ନିଜ ସୀମାର ସୁରକ୍ଷା କରିବାରୁ ପଛକୁ ହଟିବେ ନାହିଁ। ଚୀନ ଅନୁସାରେ 2020 ଜୁନ 15 ତାରିଖରେ ଭାରତୀୟ ଯବାନ ବୁଝାମଣାକୁ ଉଲ୍ଲଂଘନ କରି ଏଲ୍ଏସି ପାର କରିଥିଲେ। କଥାବାର୍ତ୍ତା କରିବାକୁ ଆସିଥିବା ଚୀନ ସୈନିକଙ୍କୁ ଆକ୍ରମଣ କରିଥିଲେ, ଯାହା ସଂଘର୍ଷର ରୂପ ନେଇଥିଲା ଓ ଦୁଇ ଦେଶର ଯବାନ ହାତାହାତି ହୋଇଥିଲେ। ଅଷ୍ଟ୍ରେଲିଆ ଖବରକାଗଜ ଅନୁସାରେ ଗଲୱାନରେ ଚୀନର 38 ଜଣ ସୈନିକଙ୍କର ମୃତ୍ୟୁ ଘଟିଥିଲା। ହେଲେ ଚୀନ କହିଆସୁଛି, ଏହି ସଂଘର୍ଷରେ ଚୀନର 4 ଜଣ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ ଭାରତର 20 ଯବାନ ଶହୀଦ ହୋଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।